ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ପ୍ୟାକେଜ, ସ୍ଥାପନା ହେବ କ୍ୟାନ୍ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲେଶ୍ୱର ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ତାପରେ ମା ସମଲେଶ୍ୱରୀ ମନ୍ଦିର ଆଉ ହୀରାକୁଦ ପାଇଁ ଏକ ଟିମ୍ ଗଠନ କରାଯିବ ବୋଲି ସେ କହିଛନ୍ତି। ଆଉ ଏ ଟିମ୍ ଅନୁଧ୍ୟାନ କରି ରିପୋର୍ଟ ଦେଲେ ତା ପ୍ରତି ଗୋଟେ ପ୍ୟାକେଜ ଘୋଷଣା କରାଯିବ ବୋଲି କହିଛନ୍ତି, ଯେପରିକି ତାର ଉନ୍ନତି ହେଇପାରିବ। ତା ସହିତ 70 କୋଟି 64 ଲକ୍ଷରୁ ଅଧିକା ଟଙ୍କାର ସାତଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି +2 ପ୍ରଥମ ବର୍ଷ ପରୀକ୍ଷାକୁ ନେଇକି। ପିଲାଙ୍କ ପ୍ରତିବାଦ ଆଗରେ ମୁଣ୍ଡ ନୁଆଇଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, +2 ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତିର ହେବ ପୁନର୍ବିଚାର। ଏବର୍ଷ ଲାଗୁ ହେବନି ଏହି ନିୟମ, ହୁଏତ ଆର ବର୍ଷରୁ ଏ ନିୟମ ଲାଗୁ ହୋଇପାରେ ବୋଲି ସୂଚନା ମିଳୁଛି। 3 ନମ୍ବର ଅପଡେଟ୍ ରହିଛି ପ୍ରଥମ ଥର ପାଇଁ ମୋବାଇଲ ଆପ୍ ଜରିଆରେ ହେବ 2021ର ଜନଗଣନା, ଯାହାକି ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି ବନ୍ଦ ହେବାକୁ ଯାଉଛି ଭୋଡାଫୋନ୍ ଏମ୍ ପେସା ପେମେଣ୍ଟ ଆପ୍, କାରଣ ଆରବିଆଇ ଏହାର ଲାଇସେନ୍ସକୁ କ୍ୟାନସଲ କରିଦେଇଛି। ଯଦି ଆପଣଙ୍କର ଭୋଡାଫୋନ୍ ଏମ୍ ପେସା ୱାଲେଟରେ ପଇସା ଅଛି, ତାହେଲେ ତାକୁ ନିହାତି ଭାବେ ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର କରିନିଅନ୍ତୁ, କାରଣ ଏଟା ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଲାଇସେନ୍ସକୁ କ୍ୟାନସଲ କରିଦେଇଛି। 5 ନମ୍ବର ଅପଡେଟ୍ ରହିଛି ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ବଡ଼ ଖବର। ଜାନୁଆରୀ 31ରୁ ବନ୍ଦ ହେଉଛି ଏହି 23ଟି ବଡ଼ ପ୍ଲାନ୍। ଏଲ୍ଆଇସି ନ୍ୟୁ ଜୀବନ ଆନନ୍ଦ, ଜୀବନ ଉମଙ୍ଗ, ଜୀବନ ଲକ୍ଷ୍ୟ ପରି 23ଟି ପ୍ଲାନ୍ ବନ୍ଦ ହେବା ପାଇଁ ଯାଉଛି। 6 ନମ୍ବର ଅପଡେଟ୍ ରହିଛି ସିସିଟିଭି ନଜରରେ ସାରା ସହର, ସାବାଡ଼ ହେବେ ଅପରାଧୀ, ଗଞ୍ଜେଇ ମାଫିଆ। କୋରାପୁଟକୁ ଜଗିବ ସିସିଟିଭି କ୍ୟାମେରା। 7 ନମ୍ବର ଅପଡେଟ୍ ରହିଛି ଫେବୃଆରୀ ମାସ 14 ତାରିଖରୁ ଏପ୍ରିଲ ମାସ 9 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ ହେବ ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି ଜାମ୍ମୁ କାଶ୍ମୀର ଅବନ୍ତିପୁରାରେ ସେନା ଯବାନ ଓ ଆତଙ୍କବାଦୀ ଭିତରେ ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟର ଚାଲିଥିବା ବେଳେ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଆତଙ୍କବାଦୀଙ୍କର ଶବ ମିଳିନାହିଁ ବୋଲି ସୂଚନା ମିଳିଛି। କିନ୍ତୁ ଆମ ଭାରତରେ ଦୁଇ ଜଣ ଯବାନ ଶହୀଦ ହେଇଯାଇଛନ୍ତି ଏନକାଉଣ୍ଟରରେ। 9 ନମ୍ବର ଅପଡେଟ୍ ରହିଛି ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଧାୱନଙ୍କ ସ୍ଥାନରେ ଖେଳିବେ ପୃଥ୍ୱୀ ଶ, କାରଣ ଧାୱନଙ୍କ କାନ୍ଧରେ ଆଘାତ ଲାଗିଥିବାରୁ ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦିଆଯାଇଛି। ତାଙ୍କ ସ୍ଥାନରେ ଖେଳିବେ ପୃଥ୍ୱୀ ଶ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା ଆପଣଙ୍କୁ ଏପ୍ରିଲ ମାସ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି, କାହିଁକିନା ବିଧାନସଭା ବଜେଟ୍ ଅଧିବେଶନ ଆପଣଙ୍କର ଫେବୃଆରୀ ମାସ 14 ତାରିଖରୁ ଏପ୍ରିଲ ମାସ 9 ତାରିଖ ଯାଏଁ ଚାଲିବ। ତ ସେ ବଜେଟ୍ ଅଧିବେଶନ ସରିଲା ପରେ ପରେ କାଳିଆ ଯୋଜନାର ପଇସା ଟ୍ରାନ୍ସଫର କରିଦିଆଯିବ ବୋଲି ସୂଚନା ମିଳୁଛି। କାହିଁକିନା ଯେଉଁମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି ବିଲକୁଲ ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ଟ୍ରାନ୍ସଫର କରାଯିବ। ତାପରେ ଯେଉଁମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି, ତାପରେ ସେମାନଙ୍କୁ ପଇସା ଟ୍ରାନ୍ସଫର କରାଯିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି, ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି ଆଉ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୋରେ ଯାଇକି ନୂଆ ଆବେଦନ କରିନିଅନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା କୌଣସି କିସ୍ତି ପାଇନାହାନ୍ତି, ଜଲ୍ଦି ଜଲ୍ଦି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ, କାରଣ ଏପ୍ରିଲ ମାସ ଭିତରେ ଆପଣଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିର ଟପ୍ 10 ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।